ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତାଲିକା ଏବଂ ସୂତ୍ର ପଦ୍ଧତି ଉପରେ। ତ ଚାଲନ୍ତୁ ତାଲିକା ଓ ସୂତ୍ର ପଦ୍ଧତି ବିଷୟରେ କିଛି ଜାଣିବା। ଏଠି ଆମର ଗୋଟେ ଅଛି ସୂତ୍ର, ତାଲିକା ପଦ୍ଧତିରେ ଲେଖା ହେଇଛି 1, 3, 5, 7, 9, 11। ଏଗୁଡ଼ା ଗୋଟେ ଗୋଟେ ଗଣନ ସଂଖ୍ୟା ଏବଂ ଏଗୁଡ଼ା ଗୋଟେ ଗୋଟେ ମଧ୍ୟ ଅଯୁଗ୍ମ ସଂଖ୍ୟା। ତ ଆମେ ଆକୁ ଲେଖିପାରିବା ସୂତ୍ର ପଦ୍ଧତିରେ କୁଟିଳ ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X. ଏଗୁଡ଼ା ଗୋଟେ କ'ଣ? ଏକ୍ସ ଗୁଡ଼ା, ଏକ୍ସ ଯେଉଁ ଦେଲା, ଏକ୍ସ ଗୋଟେ କ'ଣ? ଏକ ଅଯୁଗ୍ମ ଗଣନ ସଂଖ୍ୟା। ଗୋଟେ ଏକ୍ସ is equal to ଆମେ ନେବା ଗୋଟିଏ ଅଯୁଗ୍ମ ଗଣନ ସଂଖ୍ୟା ହେଲା। ତ ଆମେ ଲେଖିପାରିବା X such that X, X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଇଏ କ'ଣ 1 ଠୁ ଆରମ୍ଭ କରି 11 ଭିତରେ, ଆଉ ଆଗକୁ ନାହିଁ। ତ 11ରେ ଆର ସରିଯାଉଛି, 1ଠୁ ଆରମ୍ଭ କରି 11 ପର୍ଯ୍ୟନ୍ତ ନମ୍ବର ଅଛି। ତ ଆମେ ଲେଖିପାରିବା ଏକ୍ସଟା ଯେଉଁ ନେଲେ ଅଯୁଗ୍ମ ଗଣନ ସଂଖ୍ୟାଟା 12 ଠୁ କମ୍, ସ୍ମଲର ଦେନ୍ 12 ସରିଲା। ଏଇଟା ହେଉଛି ତାର ସୂତ୍ର ପଦ୍ଧତି। ସେମିତି ଏଠି ଅଛି A E I O U, ଏଇଟା ଇଂଲିଶ ଆଲଫାବେଟ୍ର ଭାୱେଲ୍ ଗୁଡ଼ାକ, ଏଗୁଡ଼ା ଇଂରାଜୀ ବର୍ଣ୍ଣମାଳାର ଏଗୁଡ଼ାକ ଗୋଟେ ଗୋଟେ ସ୍ୱରବର୍ଣ୍ଣ। ତ ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିପାରିବା ନା କୁଟିଳ ବନ୍ଧନୀ ଆରମ୍ଭ, X such that X, X କ'ଣ ନା ଇଂରାଜୀ, ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, ଗୋଟେ ସ୍ୱରବର୍ଣ୍ଣକୁ ଆମେ ନେବା ଏକ୍ସ is equal to. ତ ସେଥିପାଇଁ ଲେଖିଲେ, ଆଉ କିଛି ନାହିଁ, ବାସ୍। ତ ଏଠି ଦେଇଛି ସେମିତି -2, -1, 0, 1, 2, ଏଗୁଡ଼ା ଗୋଟେ ଗୋଟେ କ'ଣ ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ନମ୍ବର ଅଛି, ପ୍ଲସ୍ ନମ୍ବର ଅଛି, ଜିରୋ ଅଛି। ଏଗୁଡ଼ା ଗୋଟେ କ'ଣ ହୋଲ୍ ନମ୍ବର, ପୂର୍ଣ୍ଣ ସଂଖ୍ୟା। ତ ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା ଏକ୍ସ ସଚ୍ that X, ଗୋଟେ ଏକ୍ସକୁ କ'ଣ ନେବା ନା ଏକ ପୂର୍ଣ୍ଣ ସଂଖ୍ୟା ହେଲା, ଯେଉଁଟାକି କେଉଁଠୁ ଷ୍ଟାର୍ଟ ହେଇଛି ନା -2 ଠୁ ଆରମ୍ଭ ହେଇଛି, 2ରେ ସରିଛି। ତ -2 smaller than is equal to, smaller than is equal to କାହିଁ ଦିଆହେଲା ନା -2 ସ୍ମଲର ଦାନ୍ ହେଉଛି -2 ଠୁ ଛୋଟ, ଆଉ କ'ଣ is equal to means -2 ମଧ୍ୟ ବୋଲି ସେ କହୁଛି ହେଲା। ସ୍ମଲର ଦାନ୍ is equal to ମଝିରେ କ'ଣ ରହିବ? ଏକ୍ସ, ଏକ୍ସ ମିନ୍ସ ଏଇ ସବୁ ସଂଖ୍ୟାକୁ ବୁଝେଇଲା। -2କୁ ଆମେ ଲାଷ୍ଟରେ ରଖିଲେ, ଇଏ -2 ଠୁ 2 ପର୍ଯ୍ୟନ୍ତ ନା, ତ ସେଥିପାଇଁ ବୋଲି -2 ପ୍ରଥମେ ରଖିଲେ, ଏଇ ସବୁ ସଂଖ୍ୟା ଗୁଡ଼ିକୁ ଏକ୍ସ ବୋଲି ଧରିନେଲେ ଆମେ, ତାପରେ ଲାଷ୍ଟକୁ 2 ରଖିଲେ ହେଲା। Smaller than is equal to x smaller than is equal to 2 ପର୍ଯ୍ୟନ୍ତ ହେଲା, ସରିଲା। ଇଏ ହେଉଛି ଏହାର ସୂତ୍ର ପଦ୍ଧତି। ପୁଣି ଗୋଟେ ସଂଖ୍ୟା ଦେଲା 2, 3, 5, 7, 11, 13। ଏଗୁଡ଼ା ଗୋଟେ ଗୋଟେ କ'ଣ ନା ଏଗୁଡ଼ା ଗୋଟେ ଗୋଟେ ମୌଳିକ ସଂଖ୍ୟା ହେଲା। ତ ମୌଳିକ ସଂଖ୍ୟାକୁ ଆମେ କ'ଣ ଲେଖିପାରିବା ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ସେମିତି ଏକ ମୌଳିକ ସଂଖ୍ୟା ଯେଉଁଟାକି କ'ଣ ନା 2ଠୁ ଆରମ୍ଭ କରି 13 ପର୍ଯ୍ୟନ୍ତ, ମାନେ 14 ଠୁ କମ୍। ତ କ'ଣ ଲେଖିପାରିବା ନା ଏକ୍ସ, ଏ ଯେଉଁ ଏକ୍ସଟା ନେଲେ, କ'ଣ ନେଲେ ଆମେ ଏକ୍ସଟାକୁ ନା ଏକ୍ସ ସ୍ମଲର ଦାନ୍ 14 ହେଲା, ବୁଝିହେଲା? 14ଠୁ ସାନ, 14 ଠୁ ସାନ। ତ ଏଇଠି ସେମିତି ନେକ୍ସଟ ଦେଲା 5, 25, 125, 625। ଏଗୁଡ଼ା ଗୋଟେ ଗୋଟେ କ'ଣ 5ର ଗୋଟେ ଗୋଟେ ସ୍କୋୟାର ଗୁଡ଼ା ହେଲା, 5ର ସ୍କୋୟାର ଗୁଡ଼ା। ତ ଏଇ ସ୍କୋୟାର ଭଳିଆ ଯଦି ଦେଇଛି, ଆମେ ଲେଖିପାରିବା 5ର power n। N is equal ଆମେ କ'ଣ ନେଇପାରିବା ନା ଏନ୍ ମିନ୍ସ କ'ଣ, ଏନ୍ is equal to ଆମେ ନେଇପାରିବା ନମ୍ବର ବା ଗଣନ ସଂଖ୍ୟା ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା ହେଲା। ତ 5ର ପାୱାର ଏନ୍ ନେଲେ ଏନ୍ is equal to 1 ମନେକର ପକେଇଲେ 5 1 ଯା 5 ହେଲା। ମନେକର n is equal to 2 ନେବା, 5 multiplied by 5 is equal to 25। N is equal to 3 ନେଲେ 5 multiplied 5 multiplied 5 କେତେ ହେଉଛି? 125 ଆସୁଛି ହେଲା। ସେମିତି ତ ଏମିତି ଯଦି କୌଣସି ନମ୍ବରର କ'ଣ ଦେଇଥିବ, ସ୍କୋୟାର ଦେଇଥିବ, ସ୍କୋୟାରରେ ସିରିଏଲି ଯଦି ଦେଇଥିବ, ତାକୁ ଆମେ 5 2 5 to the power n ନେବା, କିମ୍ବା ଯେଉଁ ନମ୍ବର ପ୍ରଥମେ ଦେଇଥିବ। ମନେକର ଟୁ ଟେବଲ୍ର ଗୋଟେ ଦେଇଛି ସ୍କୋୟାର ରୁଟ୍, ସରି, ସ୍କୋୟାର ଦେଇଛି, ତ ଆମେ କ'ଣ ଲେଇବା? 2 2 to the power n ବୋଲି ନେଇପାରିବା। ସେଇ ପ୍ରକାର ତ ଏଠି 525, 125, 625 ଦେଇଛି, ତ ଆମେ କ'ଣ ନେଇପାରିବା? X such that x is equal to କ'ଣ ନେଇପାରିବା ନା 5 to the power n ହେଲା। ତ ଏନ୍ଟା ଗୋଟେ କ'ଣ ନା ଏନ୍ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା, n belongs to capital N ବୋଲି ସେଥିପାଇଁ ଆମେ ଲେଖିପାରିବା। ହେଲା, କ୍ୟାପିଟାଲ ଏନ୍ର ସିମ୍ବଲ କ'ଣ ନା ଗଣନ ସଂଖ୍ୟା। ହେଲା, କ୍ୟାପିଟାଲ ଏନ୍ର ସିମ୍ବଲ ହେଉଛି ଗଣନ ସଂଖ୍ୟା। ତ ସେଥିପାଇଁ ହେଲେ ଆମେ n belongs to capital N, ମାନେ କ୍ୟାପିଟାଲ ଏନ୍ର ଏନ୍ଟା ହେଉଛି ଗୋଟେ ଉପାଦାନ। ହେଲା, ଆଉ କ'ଣ ଲେଖିପାରିବା? ଆଉ କ'ଣ ଲେଖିପାରିବା ନା n smaller than is equal to 4। ହେଲା, ଓ n smaller than is equal to 4। ହେଲା, 1 2 3 4, ଚାରିଟା କ'ଣ ଅଛି? ଚାରିଟା ଏଲିମେଣ୍ଟ ବା ଉପାଦାନ ଏଠି ଅଛି। ତ n smaller than is equal to 4। ହେଲା, ଏ ହେଉଛି ତାର ସୂତ୍ର ପଦ୍ଧତି। ଏଠି ଗୋଟେ ପୁଣି ସଂଖ୍ୟା ଦେଇଛି 2 4 6 8 10। ଏଗୁଡ଼ା କ'ଣ ଟୁ ଟେବଲଟା ପୁରା ଦୁଇକ ପଣିକିଆଟା ପୁରା ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ ଅଛି। ଏମିତିଆ ସିଚୁଏସନ୍ ଥିଲେ ଆମେ କ'ଣ ସୂତ୍ର ପଦ୍ଧତି ଲେଖିପାରିବା ନା ଏକ୍ସ ଏଠି ଆଉ ଲେଖିବାନି, ଏଠି କ'ଣ ଲେଖିବା ନା 2n ନେଇଯିବା। ହେଲା, direct 2n such that n, ଏନ୍ଟା କ'ଣ ନା n belongs to capital N। ହେଲା, ଏ ଯେଉଁ ଏନ୍ ନମ୍ବରଟା ଏଇଟା କ'ଣ ଗୋଟେ ଗଣନ ସଂଖ୍ୟା, n belongs to capital N, ସରିଲା। ହେଲା, ସେମିତି ଏଠି ଏ ବି ସି ପୁରା ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ, ଇନ୍ ସରି ଅନକାଉଣ୍ଟେବଲ୍ କହୁଛି, ଏ ବି ସି କେଉଁ ପର୍ଯ୍ୟନ୍ତ? ଜେଡ୍ ପର୍ଯ୍ୟନ୍ତ, dot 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 Z means Z ପର୍ଯ୍ୟନ୍ତ। ତ ଏ ଠୁ ଜେଡ୍ ଏଇଟା ଗୋଟେ ଗୋଟେ କ'ଣ ନା ଇରାଜି ଆଲଫା, ସେ ଆଲଫାବେଟ୍ର 26 ଲେଟର୍। ହେଲା, ତ ଏକ୍ସ is equal ଆମେ କ'ଣ ନେଇପାରିବା ଏଠି ନା ଏକ୍ସ is equal ଆମେ ଗୋଟେ ଏକ୍ସକୁ ଗୋଟେ ସଂଖ୍ୟାକୁ କ'ଣ ନେଇପାରିବା, ସରି ଗୋଟେ ଲେଟର୍କୁ କ'ଣ ନେଇପାରିବା ନା ଇରାଜି ଆଲଫାବେଟ୍ର ଇରାଜି ବର୍ଣ୍ଣମାଳାର ଗୋଟେ ଅକ୍ଷର ବୋଲି ଆମେ ନେଇପାରିବା। ହେଲା, ଏକ୍ସ ସଚ୍ that X ଏକ ଇରାଜି ବର୍ଣ୍ଣମାଳାର ଏକ ଅକ୍ଷର, ସରିଲା। ହେଲା, ତ ଏଠି ସେମିତି 3 6 9 12 15, ଏଇଟା ଯେମିତି ଟୁ ଟେବଲ୍ ଦେଇଥିଲା ପୁରା ଇଏ ଡଟ୍ ଡଟ୍ ମିନ୍ସ ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ ଇଏ ଦେଇଥିଲା। ହେଲା, ଇଏ କିନ୍ତୁ ଥ୍ରୀ ଟେବଲ୍ଟା କ'ଣ 15 ଭିତରେ ଇଏ ଲିମିଟ୍ ଭିତରେ ଦେଇଛି, ଇଏ ସସୀମ ସେଟ୍, ଇଏ ଗୋଟେ ଅସୀମ ସେଟ୍। ହେଲା, ତ 3 6 9 12 15କୁ ଆମେ କ'ଣ ଲେଖିପାରିବା ସୂତ୍ର ପଦ୍ଧତିରେ ଏଇଟାକୁ ନା x such that, sorry, three ଟେବଲ୍ଟା ଦେଇଛି ନା, ତ 3n such that n ଏନ୍ଟା କ'ଣ ନା ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା କ୍ୟାପିଟାଲ ଏନ୍। ଆଉ କ'ଣ ନା ଏଠି ସିନା ଇଏ ଅସୀମ ସେଟ୍ ଥିଲା ଆଉ ଦୁଇଠୁ ଆରମ୍ଭ କରି ପୁରା ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ ଥିଲା ବୋଲି ଆମେ କ'ଣ କିଛି ଲେଖିଲେନି, ଏତିକିରେ ଛାଡ଼ିଦେଲେ। କିନ୍ତୁ ଏଠି କ'ଣ ଅଛି? ସୀମିତ ଭିତରେ ଅଛି, 3ଠୁ ଆରମ୍ଭ କରି 15 ପର୍ଯ୍ୟନ୍ତ ଅଛି। ଏଠି ସବୁ 5ଟା ଏଲିମେଣ୍ଟ ଅଛି, 5ଟା ଉପାଦାନ ଏଠି ଅଛି। ତ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? 3n such that n belongs to capital N। ପୁଣି ଆହୁରି ଲେଖିପାରିବା କ'ଣ ନା ଏନ୍ଟା କ'ଣ ନା smaller than is equal to 4, smaller, sorry, smaller than is equal to 5। ହେଲା, କେତେଟା ଉପାଦାନ ଅଛି? 1 2 3 4 5, ପାଞ୍ଚଟା ଏଲିମେଣ୍ଟ ଅଛି ନା, ତ n smaller than is equal to 5। ସରିଲା। ଏଠି ସେମିତି ଗୋଟେ ଦେଇଛି 2 4 8 16 32, ଏଇଟା ଟୁ ଟୁର ସ୍କୋୟାର ଗୁଡ଼ା ଗୋଟେ ଗୋଟେ ଟୁ ସ୍କୋୟାର ଥିଲେ ମୁଁ କ'ଣ କହିଥିଲି ନା 2 2 2 to the power n ବୋଲି ନେବା ତାକୁ। ତ ଏଠି କ'ଣ ଲେଖିପାରିବା ନା କୁଟିଳ ବନ୍ଧନୀ ଆରମ୍ଭ x such that x is equal to କ'ଣ ନେବା ନା x is equal to 2n, 2 2 to the power n ବୋଲି ନେବା। ଆଉ ଏଗୁଡ଼ା ଗୋଟେ କ'ଣ ନା ଏଇଟା ଅସୀମ ସେଟ୍ଟା ଗୋଟେ, ତ ଆକୁ n is equal to କ'ଣ ନେଇପାରିବା? N belongs to capital N ବୋଲି ଆମେ ନେଇପାରିବା। ଏତିକିରେ ଶେଷ ହେଲା। ହଁ, ଆଉ ଗୋଟେ ସେମିତି ଦେଇଛି 3 6 9 12 15, ଏଗୁଡ଼ା କ'ଣ ଗୋଟେ ନା ଥ୍ରୀ ଟେବଲ୍ଟା ଟୋଟାଲ୍।
ହେଲା, ତିନିକ ପଣିକିଆଟା। ତ ଆକୁ ଆମେ କ'ଣ ଲେଖିପାରିବା ନା ଏଠି ସେମିତି ଦୁଇକ ପଣିକିଆ ଲେଖିଥିଲା, କ'ଣ ଲେଖିଲେ? 2n ଲେଖିଥିଲେ। ଏଠି ସେମିତି ତିନିକ ପଣିକିଆ ହେଲା। ତ ଆମେ କ'ଣ ଲେଖିପାରିବା? 3n, 3n such that n belongs to କ'ଣ? କ୍ୟାପିଟାଲ N ହେଲା। N belongs to small n belongs to capital N। ଏଠି କ'ଣ ଏଇଟା ଗୋଟେ ସସୀମ ସେଟ୍ଟା, ତ ଲିମିଟ୍ ଭିତରେ ଆର ଏଲିମେଣ୍ଟ ଗୁଡ଼ାକ, ଆର ଉପାଦାନ ଗୁଡ଼ାକ ଅଛି 1, 2, 3, 4, 5। ତ କ'ଣ ଲେଖିପାରିବା ଆମେ? N smaller than is equal to 5 ହେଲା, ସରିଲା। ତ ଏଠି କାହିଁ ଲେଖିଲେନି n smaller than is equal to 5 ବୋଲି? ପାଞ୍ଚଟା ଏଲିମେଣ୍ଟ ଥିଲା ନା, କ'ଣ ପାଇଁ ଲେଖିଲେନି? କ'ଣ ପାଇଁ ନା ଏଇଟା ଗୋଟେ ଅସୀମ ସେଟ୍, ଏ ପୁରା ଡଟ୍ ଡଟ୍ ଦେଇକି ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ ଅଛି ଇଏ ନମ୍ବରଟା। ଇଏ କ'ଣ ଲିମିଟ୍ ଭିତରେ ଅଛି ବୋଲି ଆମେ ଲେଖିଦେଲେ n smaller than is equal to 5 ହେଲା। ଏଠି ସେମିତି ଗୋଟେ ଦେଇଛି କୁଟିଳ ବନ୍ଧନ, ଦୁଇଟା କୁଟିଳ ବନ୍ଧନ ଦେଇଛି, ମଝିରେ କିଛି ଉପାଦାନ ନାହିଁ। ତ ଆକୁ ଆମେ କହିବା ଶୂନ୍ୟ ସେଟ୍ ହେଲା, ଇଏ ଗୋଟେ ଶୂନ୍ୟ ସେଟ୍। ତ ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, କୁଟିଳ ବନ୍ଧନୀ ଆରମ୍ଭ x such that x, x ଗୋଟେ କ'ଣ ଗଣନ ସଂଖ୍ୟା ବୋଲି ନେବା, ଏକ ଗଣନ ସଂଖ୍ୟା ଯୋଉଟାକି କୋଉଠୁ ଆରମ୍ଭ ନା 3 smaller than is equal to 4 ହେଲା। ଏଇଟା ଏକ ଗଣନ ସଂଖ୍ୟା, ଇଏ କ'ଣ ନା 3 smaller than x smaller than 4 ହେଲା। ମାନେ ତା ଅର୍ଥ 3 ଆଉ 4 ଭିତରେ କ'ଣ ଅଛି? କିଛି ନାହିଁ। 3 ଆଉ 4 ଭିତରେ କ'ଣ ଉପାଦାନ ଅଛି? କିଛି ଉପାଦାନ ନାହିଁ। ତ ଇଏ ଗୋଟେ ଶୂନ୍ୟ ସେଟ୍। କିମ୍ବା ଆମେ ଲେଖିପାରିବା 5 smaller than x smaller than 6 ବି ଲେଖିପାରିବା। 5 ଆଉ 6 ଭିତରେ କ'ଣ ଅଛି? କିଛି ନାହିଁ। ତ ଇଏ ଗୋଟେ ଶୂନ୍ୟ ସେଟ୍ ହେଲା। ଆକୁ ଆମେ ସୂତ୍ର ପଦ୍ଧତିରେ ଏମିତି ଲେଖିବା। ଏଇଟା ସେମିତି ଦେଇଛି 2, 4, 6, 8, ଏଇଟା କ'ଣ 2 ଟେବୁଲଟା, ଦୁଇକ ପଣିକିଆଟା। ତ ପଣିକିଆ ଥିଲେ କ'ଣ ଲେଖା ହେବ ନା 2n such that n, n କ'ଣ ଏଇ n ଟା କ'ଣ ନା belongs to capital N ବା n small n is equal to 1, 2, 3, 4, 5, 6 ପୁରା ଅନକାଉଣ୍ଟ ଇନଫିନିଟି ପର୍ଯ୍ୟନ୍ତ ବୋଲେ କ'ଣ 1 2 1 ଠୁ ଆରମ୍ଭ କରିକି ଅନକାଉଣ୍ଟେବଲ୍ ପର୍ଯ୍ୟନ୍ତ କ'ଣ ସେଗୁଡ଼ା ଗୋଟେ ଗୋଟେ ଗଣନ ସଂଖ୍ୟା। ତ ସେଥିପାଇଁ n belongs to capital N। ଆଉ ଏ ଲିମିଟ୍ ଅଛି, ଆଉ ଉପାଦାନଟା ଲିମିଟ୍ ଅଛି ନା, 1, 2, 3, 4, ଚାରିଟା ଉପାଦାନ ଅଛି। ତ ଆମେ କ'ଣ ଲେଖିପାରିବା? N smaller than is equal to 4। ଇଏ ହେଇଗଲା ଆମର ସୂତ୍ର ପଦ୍ଧତି ହେଲା। ଓକେ,